ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆପଣମାନଙ୍କୁ ସାବିତ୍ରୀ ବ୍ରତ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତାପରେ ଦେଖନ୍ତୁ, ଏଇଠି ସକାଳୁ ଆସିକି ଭୋରରେ ନା ମୁଁ ଉଠି ସାରିଲିଣି 5ଟା ବେଳୁ। ତାପରେ ଏଇଠି ତା ବାପା ବି ଗାଧୋଇ ସାରିଲେଣି। ମୁଁ ବି ଏଇଠି ଗାଧା ପାଧା କାମ ସାରିକି ସବୁ କାମ ସାରି ସାରିଲିଣି। ଆଉ ଏଇଠି ସବୁ ଫଳ ଗୁଡ଼ା ଯାହା ସବୁ ଯିବ ମନ୍ଦିରକୁ, ମୁଁ ତାକୁ କିଛି କିଛି ବାହାର କରିକି ଇଏ କରିଦେଇଛି। ଏଇଠି ସବୁ ଫଳ ଦେଖାଉଛି, ଯେମିତି କଦଳୀ, ଲିଚୁ ଆଉ ଅଙ୍ଗୁର, ଆଉ ଏଇଠି ଅଛି କମଳା, ପିଜୁଳି, ତାପରେ ଗୋଟେ ତାଳ, ତାପରେ ଏଇଠି ଯେଉଁ ଛୋଟ ଛୋଟ କୌଣସି ଲିଚି କୋଳି ଭଳିଆ କେନ୍ଦୁ, ଆଉ ତା ସହିତ ଏଇଠି ଗୋଟେ ତରଭୁଜ ଇଏ ଆସିଛି। ତରଭୁଜ ପୂଜା ପାଇଁ ଯିବନି, ସେଟା ମୁଁ ରଖିଛି ଇଏ ପାଇଁ। ଆଉ ଏଇଠି ପାଇନାପଲ୍, ଏସବୁ ଫଳ ସବୁ ମୁଁ ତାକୁ କାଢ଼ି ଦେଇଥିଲି ଗୋଟେ କୁଲାରେ, ତାକୁ ସଫା କରିକି। ଏଇଠି ତା ପାପା ଇଏ ହେଲେଣି, ସେ ତାକୁ ଏଇନା ମନ୍ଦିର ନେବା ପାଇଁ ତାକୁ ସଜାଡ଼ି ଦେବେ ଥାଳି ଇଏ। ତାପରେ ମୁଁ ସକାଳୁ ଉଠିକି ସକାଳୁ ସବୁ କାମ ସାରିକି ଠାକୁର ମାନେ ପୂଜା ବି, ଘରର ପୂଜା ଇଏ ସବୁ କରିସାରିଲିଣି। ତାପରେ ଏଇଠି ଶଙ୍ଖା, ସିନ୍ଦୁର ଆଉ ଶାଢ଼ୀ ସେ ସବୁ ନେଇକି ପଳାଉଛନ୍ତି, କାରଣ ମନ୍ଦିର ଏଠି ଗହଳି ବି ହେଇଯିବ ଶୀଘ୍ର। ତାପରେ ଏଇଠି ଯେତେ ଶୀଘ୍ର ଗଲେ ବି ମାନେ ଭୋରୁ ପୁରା ଲାଇନ୍ ଦେଇ ଦେଉଛନ୍ତି ଲୋକ। ତାପରେ ଆସିକି ଏଠି ସେ ସବୁ ଫୁଲ ଫୁଲ ସବୁ ରେଡ଼ି ହେଇଗଲାଣି। ତାପରେ ସେ ନେଇକି ଏବେ ଯିବେ ଭାରି। ଆଉ ଏଇଠି ମୁଁ ଆପଣଙ୍କୁ ଶାଢ଼ୀଟା ଦେଖାଇ ଦେଉଛି। ଏଇଠି ଶାଢ଼ୀଟା ଦେଇଦେଇଛି। ଆଉ କାରଣ ଲାଇନ୍ ଦେଇକି ମିନିମମ୍ ଘଣ୍ଟେ ଲାଗିଯିବ ପୂଜା ସାରିକି ଆସିଲା ବେଳକୁ, କାରଣ ଲାଇନ୍ରେ ଲୋକମାନେ ଯାଇକି ପୂଜା କରୁଛନ୍ତି। ଆଉ ଏମିତି କଥା। ତାପରେ ସକାଳୁ ଏମିତି ସଜାସଜିରେ ପଳେଇଗଲା। ତାପରେ ସିଏ ସେଠୁ ବାହାରିଲେଣି ଯିବେ ବୋଲି। ତାପରେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଇଏ ହେଉଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ସବୁ କାମ ମୁଁ ସାରି ସାରିଲିଣି। କାମ ସାରି ସାରି ତା ପାପା ତ ସକାଳୁ ଭୋରୁ ପୁରା ଉଠିକି ନେଇଯାଇଥିଲେ ପୂଜା କରିବା ପାଇଁ। ଆଉ ମୁଁ ଏପଟେ ଘରେ ଠାକୁର ପୂଜା କଲି। ତାପରେ ରୁହିକି ଗାଧେଇ ପାଧେଇକି ଖୋଇ ପେଇକି ସବୁ କାମ ସାରିଲି। ତାପରେ ରୁହିର ଖାଇବା ପିଇବା ସବୁ ରେଡ଼ି କରିଦେଲି। ଆଉ ଚାଲନ୍ତୁ ଏବେ ଟିକେ ରେଡ଼ି ହେବା ଆଉ ଘରେ ଟିକେ ପୂଜା କରିବା, ମାନେ ରୁହିର ପାପାକୁ, ଆଉ ତା ସହିତ ଯିବା ମନ୍ଦିର। ଚାଲନ୍ତୁ, ମୁଁ ବି ଟିକେ ରେଡ଼ି ହେଇଯାଏ। ଆଉ ଏଇଟା ମୋର ଶାଢ଼ୀ ସହିତ ମ୍ୟାଚିଂ କରିକି ମୁଁ ଏଠି ଲଗେଇଛି ନେଲ୍ ପଲିସ୍। ଆଉ ଚାଲନ୍ତୁ ଯିବା, ଟିକେ ଶାଢ଼ୀ ପିନ୍ଧିବା, ପୂଜା କରିବା ଆଉ ତାପରେ ମନ୍ଦିର ଯିବା। ଚାଲନ୍ତୁ ଏବେ ବାହାରିବା, ଲେଟ୍ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ପୂଜା ଥାଳି ରେଡ଼ି ହେଇଗଲାଣି। ଏଠି ଅଛି ଅରୁଆ ଚାଉଳ, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର, ଏଠି ଫଳ। ଏଇଟା ପୂଜା ହେଇକି ଆସିଥିଲା। ଏଇଟା ମାଆଙ୍କ ପାଖରେ ପୂଜା ହେଇକି ଆସିଥିଲା ପାଦୁକ, ଶଙ୍ଖା, ବ୍ରତ, ଆଉ ଏଇଟା ଯେଉଁ ପୂଜା ଜିନିଷ, ଦୀପ ସବୁ ରେଡ଼ି ହେଇଗଲାଣି। ଆଉ ଏଇଟା ଟିକେ ସିନ୍ଦୁର ନେବା। ଚାଲନ୍ତୁ ଯିବା, ତା ପାଖରେ ଟିକେ ପୂଜା କରିଦେବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ଥାଳି ସଜାଡ଼ିକି ନେଇ ଆସିଲି। ତାପରେ ଏଇଠି ତା ବାପା ବାହାରିଲେଣି ଅଫିସ୍ ବି ଯିବେ ବୋଲି, ଆଉ ଲେଟ୍ ହେଲାଣି। ମୁଁ କହିଲି, ସେ କହିଲେ ହଁ, ସେ ମୁଣ୍ଡିଆ ଟିକେ ମାରିଦିଅ ଖାଲି, ହେଇଗଲା ପୂଜା ବୋଲି ଏମିତି କହୁଥିଲେ। ମୁଁ କହିଲି ନାଇଁ ନାଇଁ, ବସ। ଆଉ କାରଣ ମୁଁ ପ୍ରତିବର୍ଷ ତାଙ୍କୁ ଏମିତି ଟିକେ ଇଏ କରିଦିଏ, ଟିକେ ବନ୍ଦେଇ ଦିଏ, ପୂଜା କରିଦିଏ। ଆଉ ଏଇଠି ତା ପାପା ଏଇଠି ବସିଥିଲେ ରୁହିର, ଆଉ ମୁଁ ଏଇଠି ଟିକେ ସଜାସଜଡ଼ି କରିକି ତାକୁ ଟିକେ ପୂଜା ଇଏ କରିଦିଏ। ଆଉ ଏଇଠି ରୁହି ତାର, ରୁହି କିନ୍ତୁ ଅଛି ଏଠି। ସେ ସେଠି ଯେଉଁଠି ମାନେ ମୋବାଇଲରେ ଠିଆ ହେଇ ଥୁଆ ହେଇଛି, ସେ ତା ପାଖରେ ସେଇଠି ଠିଆ ହେଇଛି। ସେ ଦେଖୁଛି ଯେ କ'ଣ ଇଏ ଚାଲିଛି ବୋଲି। ଆଉ ସେ ସେଇଠି ବସି ଠିଆ ହେଇକି ତାର ଦେଖୁଥାଏ। ତାପରେ ଏମିତି ମୁଁ ପୂଜା ଇଏ କରିଦେଲି, ତାଙ୍କୁ ଟିକେ ବନ୍ଦେଇ ଦେଲି। ତାପରେ ଆଉ ସେ ମୋତେ ବ୍ରତ ଆଉ ଶଙ୍ଖା ଇଏ ପିନ୍ଧେଇ ଦେଲେ। ଆଉ ତାପରେ ଏମିତି ପୂଜା ମୋର ଥିଲା। ଆଉ ସବୁ ନାରୀମାନେ ତ ସେଇଭଳି ପୂଜା ମାନେ କରନ୍ତି। ଆଉ ମୁଁ ବି ଏମିତି ଇଏ କରିଦେଲି, ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଟୀକା ଟିକେ ଲଗେଇଦେଲି। ଏମିତି ଚାଲିଥିଲା। ଏଇଠି ଯେଉଁଠି କ୍ୟାମେରା ଥିଲା ସେଇଠି ରୁହି ଲୁଚିକି ଠିଆ ହେଇକି ଦେଖୁଥିଲା ଇଏ କ'ଣ ହେଉଛି। ତାପରେ ଏଇଠି ଆସିକି ଦେଖିଲା, ଦେଖିକି ସିଏ ବି ଏଇଠି ଏପଟ ସେପଟ ହେଇକି ଇଏ କରୁଛି। ଏମିତି ସିଏ ବି ସେ ବୁଲୁଥିଲା। ଏମିତି ପୂଜା ମୋର ସାରିଦେଲି। ତାପରେ ଏଇଠି ସେ ବସିଲା ସବୁ ପୂଜା ଦେଖିବ ବୋଲି, କାରଣ ସେ ବି ତ ଛୋଟବେଳୁ ଦେଖିନି, ସେ ଫାର୍ଷ୍ଟ ଟାଇମ୍ ଦେଖିଲା ଏ କ'ଣ ଚାଲିଛି, ପାପା କ'ଣ ଆଜି ନମ ହେଉଛି ବୋଲି।
ତାପରେ ଦେଖନ୍ତୁ, ଏଇଠି ମୋର ପୂଜା ଇଏ ସରିଲା। ତାପରେ ଯାହାହେଲେ ଲେଟ୍ ଇଏ ହେଲାଣି, ଯିବା ଭାରି ଏବେ ଟିକେ ମନ୍ଦିର ବାହାରିବା। ତାପରେ ଏଇଠି ରୁହି ତା ବାପା ଏଇଠି ଗାଡ଼ି ବାହାର କଲେଣି। ମୁଁ ଏଇଠି ତାଲା ପକେଇକି ବାହାରିକି ଆସିଲି। ଖରା ବି ସେତେବେଳକୁ ପ୍ରବଳ ହେଲାଣି ଆଉ ଏଇଠି ଖରା ପୁରା ଜୋର ଇଏ ହେଉଥାଏ। ଆଉ ସେ ତା ବାପା ପୁରା ସିନ୍ଦୁର ଇଏ ଲଗେଇ ଦେଇଛନ୍ତି, ସେ ପୁରା ଏକାଥରକେ ପୁରା ମୁଣ୍ଡ ଉପରେ ପୁରା ଏତେ ଗୁଡ଼େ। ଆଉ ତାପରେ ଏଇଠି ମନ୍ଦିର ବାହାରିଗଲୁ, କାରଣ ମନ୍ଦିରରେ ସେ ତ ସକାଳୁ ଭୋର ପୁରା ପୂଜା କରି ଆଣିଥିଲେ, ଆଉ କିଛି ପୂଜା କରିବାର ନଥିଲା। ମୁଁ ଖାଲି ଟିକେ ଦର୍ଶନ କରିକି ଟିକେ ପାଦୁକ ପାଇକି ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବାର ଥିଲା, ସେଥିପାଇଁ ଆଉ ମୁଁ ଏଇଠି ଗଲି। ଏଇଠି ଦେଖନ୍ତୁ, ଏଇଟା ଆମର ହେଲା ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ପାଖରେ ଏଇଠି ସବୁ ପୂଜା ହେଉଥିଲା। ଏଇଠି ଦେଖନ୍ତୁ, ସବୁ ଲାଇନ୍ ଦେଇକି ପ୍ରବଳ ଗହଳି ସେତେବେଳକୁ ହେଲାଣି। ଏଇଟା 9:30, 10ଟା ବାଜି ନଥିଲା, ତଥାପି ଲୋକ ଦେଖନ୍ତୁ କେତେ ହେଇଗଲାଣି। ଏଇଠି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ମୁଁ ମନ୍ଦିର। ଆଉ ଏମିତି ପୂଜା ଇଏ ଆମର ଚାଲିଥିଲା। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା? ତାପରେ ଆମର ସମସ୍ତେ ଏଇଠି ମନ୍ଦିରରେ ବି ମାନେ ଦିନ ସାରା ବି ଲୋକ ବି ଚାଲିଥାନ୍ତି। ଆଉ ଏଠି ମଙ୍ଗଳା ମନ୍ଦିରରେ ସବୁ ପୂଜା ଇଏ ହେଉଥିଲା। ତାପରେ ମୁଁ ଚାଲିଲି ଏଠି ଟିକେ ଶିବ ମନ୍ଦିର, ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ଏଇଠି ସାବିତ୍ରୀଙ୍କର ପୂଜା ଏଇଠି ହେଉଛି। ଆଉ ସମସ୍ତେ ଏଇଠି ଲାଇନ୍ ଦେଇକି ଜଣେ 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 କରିକି ଯାଉଛନ୍ତି। ତାପରେ ମୁଁ ଏଇଠି ଆସିଗଲିଣି। ଦେଖନ୍ତୁ, ଏଇଟା ହେଲା ଶିବ ମନ୍ଦିର। ଶିବ ମନ୍ଦିରରେ ଏଇଠି ଠାକୁରଙ୍କ ପୂଜା ଚାଲିଥିଲା। ତାପରେ ଏମିତି ସବୁ କାମ ସରିଲା ପରେ ତାପରେ ଘରକୁ ପଳେଇ ଆସିଲି। ତାପରେ ଏଇଠି ଦେଖନ୍ତୁ, ରୁହି ମୋତେ ଲଗେଇଲା କି ମାମା, ତୁ ଯେମିତି ହାତରେ ସନ୍ କରିଛୁ, ମୋର ସେମିତି ସନ୍ ବନେଇଦେ। ମୁଁ ତାର ବନେଇଦେଲି। ଆଉ ତାପରେ ମୋ ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେବି, କାରଣ ଆଉ ତ କିଛି ରୋଷେଇବାସ ନାହିଁ। ଆଉ ମୁଁ ବି ଖାଇବା ପାଇଁ କିଛି ଇଏ କରିନି, ଖାଲି ମିଶିରି ଶାଗୁ ଇଏ ପକେଇଥିଲି। ଯାହା ଭୋଗ ନଡ଼ିଆ କଦଳୀ ଆସିଥିବ, ତାକୁ ଚକଡ଼ିକି ପଣା ଟିକେ କରିକି ପିଇଦେବା। ଆଉ ଏମିତି ଥିଲା ଦିନ। ଆଉ ସେଥିପାଇଁ ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ନ କରିକି ଏଇଠି ରହିଯାଉଛି। ଆଉ ରୁହିକି ଏଇଠି ବି ଲଗେଇ ଦେଇକି ତାକୁ ଟିକେ ସଜ କରିଦେଉଛି। ଆଉ ଚାଲନ୍ତୁ, ଆପଣମାନେ ବି ଭଲରେ ଭଲରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଇଠି ମୋ ଝିଅ ରୁହି।